ଜଣେ ତା ପିଲା ପାଇଁ ଯେତିକି କେୟାର କରେ, ତା ବାପା ପାଇଁ ସେତିକି କେୟାର କରେନି। ଜଣେ ତା ପିଲା ପାଇଁ ଯେତିକି କେୟାର କରେ, ତା ବାପା ପାଇଁ ସେତିକି କେୟାର କରେନି। ଯଦି ଗୋଟେ ମେଡିକାଲରେ ଗୋଟେ ପଟେ ତା ବାପା ପଡିଥିବ, ଗୋଟେ ପଟେ ପୁଅ ପଡିଥିବ, ଗୋଟେ ମେଡିକାଲର ଆଇସିୟୁରେ ବାପା ପଡିଛି, ଆଇସିୟୁରେ ପୁଅ ପଡିଛି, ତାହେଲେ ସେ ଲୋକ ଚିନ୍ତା କରିବ, ମୋ ବାପାକୁ ଧର 60 ବର୍ଷ, ମୋ ପୁଅକୁ ଧର 10 ବର୍ଷ। ବାପାଙ୍କୁ 60 ବର୍ଷ, ପୁଅକୁ ମୋର 10 ବର୍ଷ। ତେଣୁ ମୁଁ କାହା ପାଇଁ ପଇସା ଇନଭେଷ୍ଟ କରିବି? ବାପାର ଅପରେସନ ପାଇଁ 5 ଲକ୍ଷ ଲାଗୁଛି, ପୁଅର ଅପରେସନ ପାଇଁ 5 ଲକ୍ଷ ଲାଗୁଛି। ମୋ ପାଖରେ 5 ଲକ୍ଷ ଟଙ୍କା ଅଛି, ମୁଁ ବାପା ପାଇଁ ଖର୍ଚ୍ଚ କରିବି ନା ପୁଅ ପାଇଁ ଖର୍ଚ୍ଚ କରିବି? 100ରେ 100% ଲୋକ କହିବେ, ବାପା ମୋର ବୁଢା ହେଲାଣି, ମରିଗଲେ ମରିଯାଉ, କିନ୍ତୁ ମୋ ପୁଅର ଭବିଷ୍ୟତ ଅଛି, ମୋ ପୁଅ ପାଇଁ ମୁଁ ସେ 5 ଲକ୍ଷ ଖର୍ଚ୍ଚ କରିବି। ବୁଝିଲା, ବୁଝିପାରିଲୁନି? କିନ୍ତୁ ଏ ଡିସିଜନଟା ସମ୍ପୂର୍ଣ୍ଣ ଭୁଲ। ଏ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭୁଲ। ତଥାପି ମଧ୍ୟ ଲୋକମାନେ ସେଇଆ କରିବେ ଏବଂ ସେମାନେ ଯେତେବେଳେ ପୁଣି ସେଇ ଅବସ୍ଥାକୁ ଫେରିଯିବେ ନା, ଯେତେବେଳେ ବୁଢା ହେଇଯିବେ ନା, ତାଙ୍କ ପୁଅ ବି ସେଇଆ କରିବ। ତା ନିଜ ପୁଅ ପାଇଁ ଖର୍ଚ୍ଚ କରିବ, ତା ବାପା ପାଇଁ ଖର୍ଚ୍ଚ କରିବ। ତେଣୁ ଏଇ ପ୍ରକାର ଆଉ ତେଣୁ ସମସ୍ତେ ସବୁବେଳେ ଆଗକୁ ଦେଖି ଚାଲିଛନ୍ତି, ପଛକୁ କେହି ଅନେଇବାକୁ ଚାହୁଁନାହାନ୍ତି। କିନ୍ତୁ ଗୋଟେ ଜିନିଷ, ପଛଟା ହଉଛି ସତ, ଆଗଟା ହଉଛି ମିଛ। କାରଣ ଭବିଷ୍ୟତ କେହି ଦେଖି ନାହାନ୍ତି, ତଥାପି ଭବିଷ୍ୟତ ପାଇଁ ଲୋକ ଚିନ୍ତା କରୁଛନ୍ତି। ଅତୀତକୁ ଦେଖିକି ଆସିକି ମଧ୍ୟ ଅତୀତକୁ ଆମେ ଭୁଲି ଯାଉଛେ ଆଉ।